ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅୟಂ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହରନମିତಂ ଶ୍ରୀପତେର୍ବୈଷ୍ଣବାନାं ଶୈବାନାं ଭୈରବାଖ୍ୟ ପଶୁପତିତେର୍ ଶକ୍ତିତତ୍ତ୍ୱାଞ୍ଚ ଶକ୍ତಂ ବୌଦ୍ଧାନାं ବୁଦ୍ଧରୂପାं ବୃଷଭୟତିବରं ଜୈନସିଦ୍ଧାନ୍ତସାରं ତନ୍ଦେବ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଲଶୈଳାଧିନାଥं। ପରମକାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି। ଦିବ୍ୟାତ୍ମନ, ମହାପ୍ରଭୁଙ୍କର କଥା ଅନନ୍ତ, ମହାପ୍ରଭୁ ମଧ୍ୟ ଅନନ୍ତ। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ତା ସହିତ ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ଦେଖିବା ସହିତ ବିଭିନ୍ନ ପ୍ରକାରର ତଥ୍ୟ ମଧ୍ୟ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ଭାବରେ ମନ୍ଦିର ମଧ୍ୟ ବନ୍ଦ ରହିବ, ତାର ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। କ'ଣ ପାଇଁ ଆଉ କେତେବେଳେ ମହାପ୍ରଭୁଙ୍କର ମନ୍ଦିର ବନ୍ଦ ରୁହେ, ମହାପ୍ରଭୁଙ୍କର ବନକ ଲାଗି କ'ଣ, ଇଏ ମୁଖ ସିଙ୍ଗାର କ'ଣ, କିପରି ଭାବରେ ଅନୁଷ୍ଠିତ ହୋଇଥାଏ, ଆଉ ମହାପ୍ରଭୁଙ୍କର ପାଇଁ ଏ ଯେଉଁ ବନକ ଲାଗି କିଏ କରିଥାନ୍ତି, ତାହାର ମଧ୍ୟ ନିଶ୍ଚିତ ଭାବରେ ସମସ୍ତେ କିଞ୍ଚିତ ଅବଗତ ଥିଲେ ମଧ୍ୟ ବିସ୍ତୃତ ଭାବରେ ତାରି ଭିତରେ ଆଲୋଚନା କରିବା। ପତିତ ପାବନଙ୍କର ତା ବେଶ ଶୃଙ୍ଗାର ଚାଲିଛି। ସେଭଳି ଭାବରେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ନୀତି ମଧ୍ୟ, ଯେପରି ଭାବରେ ଦ୍ୱାରଫିଟା ଆପଣମାନେ ଦର୍ଶନ କରିଛନ୍ତି, ଦ୍ୱାରପିଠା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି। ସେଇଭଳି ଭାବରେ ଦ୍ୱାରଫିଟା ପରେ ପରେ ଭିତର ଶୋଧ, ଭିତର ଶୋଧ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ବେଶମୈଲମ, ବେଶମୈଲମ ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ତଡ଼ପ ଉତ୍ତରୀ ଲାଗି ହୋଇ ଅବକାଶ ମହାପ୍ରଭୁ ହେଇସାରିଲା ପରେ ପରେ ପୁନର୍ବାର ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଥିଲା। ବେଶ ଶୃଙ୍ଗାର ସମାପ୍ତି ହଉ ହଉ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ। ଜୟ ବିଜୟ ଦ୍ୱାର ବନ୍ଦ ହେବାର କାରଣ ହେଉଛି ମହାପ୍ରଭୁଙ୍କର ପ୍ରଥମ ଗୋପାଳ ବଲ୍ଲଭ ଅନୁଷ୍ଠିତ ହୋଇଥାଏ, ପ୍ରଥମ ଭୋଗ। ତା ପାଇଁ ପୂର୍ବରୁ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ତାପରେ ରୋଷହୋମ, ଦ୍ୱାରପାଳ ପୂଜା, ତାପରେ ଗୋପାଳ ବଲ୍ଲଭ। ଏଇ ଗୋଟିଏ ଗୋଟିଏ ନୀତି ସରିସାରିଲା ପରେ ଯେତେବେଳେ ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ, ଦୀପର ଧୂପ ସରିସାରିଲା ପରେ ଦ୍ୱିତୀୟ ଭୋଗ ମଣ୍ଡପ, ଏ ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଦର୍ଶନ ପ୍ରାୟତଃ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆଜି ମଧ୍ୟ ବନ୍ଦ ରହିବ। କାରଣ ମହାପ୍ରଭୁଙ୍କର ଆଜି ମଧ୍ୟ ରହିଛି ଗୁପ୍ତ ସେବା। ଯେପରି ଭାବରେ ପଇତା ଲାଗି ମଧ୍ୟ ସୋମବାରରେ ହେଉଥିଲେ ମହାପ୍ରଭୁଙ୍କର ଗୁପ୍ତ ସେବା ଥିଲା, ସେଇଭଳି ଭାବରେ ଆଜି ମଧ୍ୟ ମହାପ୍ରଭୁଙ୍କର ପାଖରେ ସେଇଭଳି ଭାବରେ ଗୁପ୍ତ ସେବା ରହିଛି, ଯାହାର ନାମ ହେଉଛି ମହାପ୍ରଭୁଙ୍କର ମୁଖ ସିଙ୍ଗାର। କାହିଁକିନା ମହାପ୍ରଭୁ ହେଉଛନ୍ତି ସବୁଠାରୁ ନବାନିତ, ସବୁବେଳେ ନବ ଅର୍ଥାତ୍ ନୂଆ ଭଳି ଦେଖାଯାଆନ୍ତି। ସେଇଥିପାଇଁ ତ ସେବକମାନେ ସଦାସର୍ବଦା ମହାପ୍ରଭୁଙ୍କୁ ନୂତନ ଭାବରେ ପ୍ରଚେଷ୍ଟା କରିବା ପାଇଁ, ନୂତନ କରିବା ପାଇଁ ସଦାସର୍ବଦା ପ୍ରଚେଷ୍ଟା କରିଥାନ୍ତି। ଯେହେତୁ ଆଗକୁ ଆସୁଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଯେତେ ଦିନ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ବାହାର ଚନ୍ଦନ ହୋଇଥାଏ, ସମ୍ପୂର୍ଣ୍ଣ ଭାବରେ ବନକ ଲାଗି ହୋଇନଥାନ୍ତି। କାହିଁକିନା ବିଶେଷ ନୀତି ମହାପ୍ରଭୁଙ୍କର ଥାଏ, ବହୁତ ପ୍ରକାର ନୀତି। ସେଇଥିପାଇଁ ମଧ୍ୟ ସେଥିପାଇଁ ୟା ପୂର୍ବରୁ ମହାପ୍ରଭୁଙ୍କର ପଇତା ଲାଗି ଯେପରି ଭାବରେ ସରିଯାଇଛି, ସେଭଳି ଭାବରେ ମହାପ୍ରଭୁଙ୍କର ମୁଖାର ବିନ୍ଦକୁ ଚମକ ଆଣିବା ପାଇଁ, ମୁଖାର ବିନ୍ଦର ଏକ ସମ୍ପୂର୍ଣ୍ଣ ଭାବରେ ବନକ ନବାନିତ କରିବା ପାଇଁ ମହାପ୍ରଭୁଙ୍କର ବନଜାତୀୟ ଦ୍ରବ୍ୟରେ କରାଯିବ ବନକ ଲାଗି ସେବା। ଯେତେବେଳେ ଦ୍ୱିତୀୟ ଭୋଗ ମଣ୍ଡପ ସରିବ, ପୂର୍ବରୁ ପ୍ରସ୍ତୁତ କରିକି ରଖିଥାନ୍ତି କିଏ ନା ଦତ୍ତ ମହାପାତ୍ର ଦଦାତି। ମହାପ୍ରଭୁଙ୍କର ଯେଉଁ କୁହାଯାଇଛି ନବନୀରଦ ସୁନ୍ଦର କାନ୍ତି ତନୁ ଶୁଭଦାରବ ବିଗ୍ରହ ରମ୍ୟ ହନୁ ଅତିବେଲ ସମାକୁଲ ହୈମ ବନେ ଜଗଧୀଶ କୃପାଙ୍କୁରୁ ଦୀନ ଜନେ। ମହାପ୍ରଭୁ ଜଗଧୀଶ କୃପା କରିଥାନ୍ତି ସବୁ ଭିତରେ, ନବାନୀତ ଭିତରେ ନବ ମଧ୍ୟ ସିଏ। ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ବନକ ଲାଗି ହୋଇଥାନ୍ତି। କାହିଁକି ନା ମହାପ୍ରଭୁଙ୍କର ସବୁକିଛି ମଧୁର, ସବୁକିଛି ଅଧର ମଧୁର, ବଦନ ମଧୁର, ସବୁକିଛି ମଧୁରାତୀତ ମଧୁର ଭିତରେ ମହାପ୍ରଭୁଙ୍କର ଚକାନୟନ ମଧ୍ୟ ସ୍ୱତନ୍ତ୍ର ଭାବରେ ସେଇଭଳି ଭାବର ରୂପ ମଧ୍ୟ ଦର୍ଶନ ହୋଇଥାଏ। ସେଇ ମଧୁରାତୀତକୁ ମଧୁରକୁ ଚମକ ଆଣିବା ପାଇଁ ବନକ ପେଡ଼ି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିଛନ୍ତି ଦତ୍ତ ମହାପାତ୍ର। ସ୍ୱତନ୍ତ୍ର ଭାବରେ ଏକ ସରଘର ରହିଛି, ଯେଉଁ ପାଖରେ ସମ୍ପୂର୍ଣ୍ଣ ଭାବରେ ଆଗରୁ ସମସ୍ତ ପ୍ରକାର ପ୍ରସ୍ତୁତ କରିଥାନ୍ତି। କିପରି ଭାବରେ ନା ବନଜାତୀୟ ଦ୍ରବ୍ୟ, ଯେପରି ଭାବରେ ଶଙ୍ଖକୁ କୁଟିକି ଧଳା ରଙ୍ଗର ପ୍ରସ୍ତୁତ କରିଥାନ୍ତି। କାହିଁକି ନା ଶଙ୍ଖ ମଧ୍ୟ ଶୁଭ୍ରତାର ପ୍ରତୀକ। ଆଉ ଶଙ୍ଖ ମଧ୍ୟ ଏକ ଜଳଜାତୀୟ ଜୀବ ହେଲେ ମଧ୍ୟ ତା ଭିତରେ ରହିଛି ବିଭିନ୍ନ ପ୍ରକାରର କ'ଣ ଶୁଭ ପଦାର୍ଥ। ତାଙ୍କର ବାଦ୍ୟ ଶଙ୍ଖ ଯେପରି ଭାବରେ ବା ମହାପ୍ରଭୁ ମଧ୍ୟ ଧାରଣ କରନ୍ତି, ସେଇଭଳି ଭାବରେ ଶଙ୍ଖ ଧାରଣ କରନ୍ତି, ଚକ୍ର ଧାରଣ କରନ୍ତି, ସେଇଭଳି ଭାବରେ ଶଙ୍ଖର ମଧ୍ୟ ମହାନତା ସ୍ୱତନ୍ତ୍ର ଭାବରେ ଅଛି। ସେ ଶଙ୍ଖକୁ କୁଟିକି ଧଳା ରଙ୍ଗର ପ୍ରସ୍ତୁତ କରିଥାନ୍ତି। ଯେଉଁ ଦତ୍ତ ମହାପାତ୍ର ଶଙ୍ଖକୁ କୁଟିକି ତାକୁ ଭଲ ଭାବରେ ଚଲେଇ ସମ୍ପୂର୍ଣ୍ଣ ଭାବରେ ଧୂଳି ଗୁଣ୍ଡ ସହିତ ସମାନ କରିବା ପରେ ପରେ ତା ଦେହରେ କଇଥ ଅଠା, ବିଭିନ୍ନ ପ୍ରକାର ବନଜାତୀୟ ଦ୍ରବ୍ୟ, କେଶର, କୁଙ୍କୁମ, ଚନ୍ଦନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମିଶ୍ରଣ କରି ଆଗରୁ ପ୍ରସ୍ତୁତ କରି ରଖିଥାନ୍ତି। ଏ ହେଉଛି ଧଳା ରଙ୍ଗର ପ୍ରସ୍ତୁତି କରାଯାଇଥାଏ। କାହିଁକି ନା ମହାପ୍ରଭୁଙ୍କର ଦେଖିବେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବଡ଼ବାଡ଼ ସାମନ୍ତଙ୍କର ପାଖରେ ବେଶୀ ଧଳା ରଙ୍ଗର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଲାଗି ହୋଇଥାଏ। ତଥାପି ମହାପ୍ରଭୁ ମଧ୍ୟ ଦେଖିବେ ଚକାନୟନ ସେ ନାଲି, ତାପରେ ମଧ୍ୟ ଧଳା ରଙ୍ଗ ଲାଗି ହୋଇଥାଏ। ସେ ଧଳା ରଙ୍ଗ ପରେ ପରେ ଆଉ ଗୋଟିଏ ରଙ୍ଗ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ, ଯାହାକି କଳା ରଙ୍ଗ ମଧ୍ୟ ସେଇଭଳି ଭାବରେ ଯାହାକି ପୂର୍ବ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହୋଇକି ରଖାଯାଇଥାଏ। ଶୁଦ୍ଧ ରାଶି ତେଲରେ କ'ଣ କରାଯାଇଥାଏ? ମହାପ୍ରଭୁଙ୍କର ପାଇଁ ଗୋଟିଏ ଦୀପ ଜଳିଥାଏ। ଦୀପ ଜଳି ଗୋଟିଏ ସମ୍ପୂର୍ଣ୍ଣ ଭାବରେ ପଲମଟିଏ ଘୋଡ଼ା ଯାଇଥାଏ। ଘୋଡ଼ା ସରିଲା ପରେ ଯାହା କିଛି ସଂଗ୍ରହ ହୋଇଥାଏ କଳା, ସେଇ କଳା ସାହିତ୍ୟରେ, କାହିଁକି ନା କଳାକୁ ପୁଣି ଧାରଣ କରିବା ପାଇଁ କିଛି ଦରକାର ନା, ସେଥିପାଇଁ କ'ଣ କରାଯାଇଥାଏ ନା ମହାପ୍ରଭୁଙ୍କର ସବୁ କିଛି କ'ଣ ହୋଇଥାଏ ନା ଯେପରି ଭାବରେ ମହାପ୍ରଭୁ ବୈଦିକ ପଦ୍ଧତିରେ ସବୁକିଛି ହୋଇଥାଏ। ଇଏ ବୈଦିକ ପଦ୍ଧତିରେ ସଂଗ୍ରହ କରା ସରିଲା ପରେ ବନଜାତୀୟ ଦ୍ରବ୍ୟରେ ଯେପରି ଭାବରେ କଇଥ ଅଠା, ଗୋଟିଏ ଗଛର ନାମ ଆପଣ ଜାଣିଥିବେ କଇଥ, ସେ କଇଥକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଆଜି ସେଇ କଇଥ ଗଛର କିଛିଟା ଯେଉଁ ଆପଣ ଦେଖିବେ ଯେଉଁ ତା ଦେହରେ ଅଛି କବଳ, ସେ କବଳକୁ ସମ୍ପୂର୍ଣ୍ଣ ଭାବରେ ଟିକିଏ ମାରିଦେଲା ପରେ ପରେ ତା ପରଦିନ ଦେଖିବେ ଅଠା ମଧ୍ୟ ହେଉଯାଇଥିବ। ସେଇ ଅଠାକୁ ହିଁ ସଂଗ୍ରହ କରି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଇଁ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ପାଣିରେ ପଡ଼ିଥିବ, ବତରା ହୋଇଥିବ। ତା ସହିତ ସମ୍ପୂର୍ଣ୍ଣ ଭାବରେ ମିଶ୍ରିତ ହେଲା ପରେ କେଶର, କୁଙ୍କୁମ, ତା ସହିତ ବହୁ ଅମୂଲ୍ୟ ପଦାର୍ଥ ମଧ୍ୟ ମହାପ୍ରଭୁଙ୍କର ମିଶିଥାଏ, ଯାହା କହୁଛି ନାଭି କସ୍ତୁରୀ। ଇଏ କସ୍ତୁରୀ ମଧ୍ୟ ମହାପ୍ରଭୁଙ୍କର ସେପରି ଭାବରେ ଗୋଟିଏ ଶରୀରର ଚମକ, ଯେପରି ଭାବରେ ଆମେ ବିଭିନ୍ନ ପ୍ରକାରର ଦ୍ରବ୍ୟ ଲଗେଇଥାନ୍ତି, କିନ୍ତୁ ମହାପ୍ରଭୁ ଯାହା ଲଗାନ୍ତି ସବୁକିଛି ଅମୂଲ୍ୟ, ମୂଲ୍ୟ ନାହିଁ ତା ଦେହରେ। ସେଇଭଳି ଭାବରେ ତା ଦେହରେ ମିଶ୍ରଣ ହେଲା ପରେ ପରେ ମହାପ୍ରଭୁଙ୍କର ତ ମୁଖାରବିନ୍ଦ ଦେଖିଛନ୍ତି, କଳାର ବିନ୍ଦ ମହାପ୍ରଭୁଙ୍କର କଳା ସମ୍ପୂର୍ଣ୍ଣ ଭାବରେ ତାଙ୍କର ମୁଖାରବିନ୍ଦ, ତା ସହିତ ସମସ୍ତଙ୍କର ମଧ୍ୟ କଳା ଲାଗିଥାଏ, ନୟନରେ ସମସ୍ତଙ୍କର କଳା ଲାଗିଥାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ନିଶ୍ଚିତ ଭାବରେ କଳା ରଙ୍ଗ ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତ କରିଥାନ୍ତି। ତାପରେ ହିଙ୍ଗୁ ତାଳକୁ କୋଟିକି ସମ୍ପୂର୍ଣ୍ଣ ଭାବରେ ସେ ନାଲି ରଙ୍ଗର ମଧ୍ୟ ପ୍ରସ୍ତୁତ କରିଥାନ୍ତି। ହରିତାଳକୁ କୋଟିକି ହଳଦିଆ ରଙ୍ଗ ପ୍ରସ୍ତୁତ କରିଥାନ୍ତି। ଏଇଭଳି ଭାବରେ ପୂର୍ବରୁ 2-3 ଦିନ ପୂର୍ବରୁ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରି ରଖିଥାନ୍ତି। ଇଏ କ'ଣ ବନକ ପେଡ଼ି, ବନକ ପେଡ଼ି ପ୍ରସ୍ତୁତ ହୋଇଯାଇଥାଏ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ବୁଧବାର ପଡ଼ିଥାଏ, ଅର୍ଥାତ୍ ପ୍ରତ୍ୟେକ ବୁଧବାରରେ ମଧ୍ୟ ମହାପ୍ରଭୁଙ୍କର ବନକ ଲାଗି ହେବାର ମଧ୍ୟ ପରମ୍ପରା ରହିଛି, ସତ୍ୱଲିପିରେ ମଧ୍ୟ ବର୍ଣ୍ଣନା କରାଯାଇଛି। କିନ୍ତୁ ମାସକର ଦୁଇଥର, କେତେବେଳେ ଗୋଟିଏ ଥର ମଧ୍ୟ ମହାପ୍ରଭୁଙ୍କର କେବଳ ବୁଧବାରରେ ହିଁ ମହାପ୍ରଭୁଙ୍କର ବନକ ଲାଗି ହୋଇଥାଏ। ଯେହେତୁ ଆଜି ବୁଧବାର ନୀତି, ବୁଧବାର ହେଇଥିବା ଦ୍ୱାରା ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଆରମ୍ଭ ହେବ। ମହାଜନ ସେବକ ମଧ୍ୟ ଯିବେ, କାହିଁକି ନା ଶ୍ରୀଦେବୀ ଭୂଦେବୀ ଯେଉଁ ବିରାଜମାନ କରିଛନ୍ତି ସେ ଖଟ ସେଜ ଘରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଗମନ କରିବେ। ଖଟ ସେଜ ଘରକୁ ଆସିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଇଲମ ହୋଇ ବେଶ ମଧ୍ୟ ତଡ଼ପ ଉତ୍ତରୀ ସମ୍ପୂର୍ଣ୍ଣ ଭାବରେ ଧାରଣ କରିବେ। ସେ ତଡ଼ପ ଉତ୍ତରୀରେ ହୋଇସାରିଲା ପରେ ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯିବ। ଯେତେବେଳେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯିବ, ସେତେବେଳେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ସେ ଯେଉଁ ସେବକ ଯାଇ ପହଞ୍ଚିଯିବେ, କିଏ ନା ଦତ୍ତ ମହାପାତ୍ର ସେବକ। ଭଣ୍ଡାର ମେକାପ ମଧ୍ୟ ଉପସ୍ଥିତ ରହିବେ, କାହିଁକି ନା ଭଣ୍ଡାରରୁ ସମ୍ପୂର୍ଣ୍ଣ ଭାବରେ ରୂପାର ଯେଉଁ ଗିନା ଅଛି ତାକୁ ମଧ୍ୟ ପ୍ରଦାନ କରିବେ। କିଏ ନା ଦତ୍ତ ମହାପାତ୍ରଙ୍କୁ ପ୍ରଦାନ କରିବେ। ଭଣ୍ଡାର ଯିଏ ଅଛନ୍ତି ଭଣ୍ଡାର ମେକାପ ପ୍ରଦାନ କରିବେ। ତା ଦେହରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଥିବା ରଖିଥିବା ସେଇ ରୂପା ଗିନାରେ ମଧ୍ୟ ସମ୍ପୂର୍ଣ୍ଣ ଆଉଥରେ ପ୍ରସ୍ତୁତ କରି ମହାପ୍ରଭୁଙ୍କର ପାଖରେ ପହଞ୍ଚିବେ। ସେତେବେଳେ ମହାପ୍ରଭୁଙ୍କର ପାଖରେ ପହଞ୍ଚି ସାରିଲା ପରେ ଆରମ୍ଭ କରିବେ ସ୍ୱତନ୍ତ୍ର ଭାବରେ। ବାଡ଼ର ମଧ୍ୟ ଅଛନ୍ତି, ଇଏ ମଧ୍ୟ ସାମୂହିକ ଭାବରେ ସେବା କରିଥାନ୍ତି। ଦଦାତି ପ୍ରତିଗୁଣ୍ୟାତି ଯାହା କୁହାଯାଇଛି, ମହାପ୍ରଭୁଙ୍କୁ ଯିଏ ପ୍ରଦାନ କରନ୍ତି, ଯାହାକି ମୂର୍ତ୍ତି ଗଠନ କଥା ଆସିଥାଏ। ମୂର୍ତ୍ତି ଗଠନ ପରେ ପରେ ମହାପ୍ରଭୁଙ୍କୁ ପ୍ରଲେପ ପ୍ରଦାନ କରାଯାଇଥାଏ। ସ୍କନ୍ଦ ପୁରାଣରେ ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ସେଇଭଳି ଭାବରେ ମହାପ୍ରଭୁଙ୍କର ଏହି ସମୟରେ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ବନ୍ଦ ରହିଥାଏ। ତା ସହିତ ଗୁପ୍ତ ନୀତି ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ ହୋଇଥାଏ। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ମୁଖାର ବିନ୍ଦକୁ ଚମକ ଆଣିବା ପାଇଁ, କାରଣ ମଧ୍ୟରେ ପ୍ରଶ୍ନ ଆସିଥାଏ, ଯେପରି ଭାବରେ ଆମେ ମଧ୍ୟ ଏହି ଶରୀରକୁ ସମ୍ପୂର୍ଣ୍ଣ ଭାବରେ ପ୍ରଯତ୍ନ କରିଥାନ୍ତି, ଏ ଶରୀରର ମଧ୍ୟ ଆମେ ଯତ୍ନ ନେଇଥାନ୍ତି, ମହାପ୍ରଭୁ ସେଇଭଳି ଭାବରେ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି ନା, ଯାହାକି କୁହାଯାଇଛି ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନସ ଲୀଳୟା। ମହାପ୍ରଭୁ ମନୁଷ୍ୟର ଲୀଳା କରୁଛନ୍ତି ଏଠାରେ। ଇଏ ମନୁଷ୍ୟର ଲୀଳାରେ କେତେବେଳେ କୋଉ ପ୍ରକାରର ଲୀଳା ତାହା ମଧ୍ୟ ସ୍ୱତନ୍ତ୍ର। ଆଜି ଗରମ ହେବ, ଦେଖିବେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପାଟ ବସ୍ତ୍ର ଆଉ ପିନ୍ଧିବେ ନାହିଁ। ଆଉ ଅଳ୍ପ ଦିନ ପରେ ପାଟ ବସ୍ତ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଲାଗି ହୋଇଯିବ। ପାଟ ବସ୍ତ୍ର ଆଉ ପିନ୍ଧିବେ ନାହିଁ। ଆଉ କ'ଣ ପିନ୍ଧିବେ? ସମ୍ପୂର୍ଣ୍ଣ ଭାବରେ ଝିନ ବସନ ମହାପ୍ରଭୁ ପିନ୍ଧିବେ। ଆଉ ତା ସହିତ ଶରୀରର ସୁରକ୍ଷା, ଶରୀରର ସମ୍ପୂର୍ଣ୍ଣ ଭାବରେ ଶୀତଳତା ପାଇଁ ମହାପ୍ରଭୁ ମଧ୍ୟ ଚନ୍ଦନ ପ୍ରଲେପ ହେବ। ମହଣ ମହଣ ଚନ୍ଦନ ମହାପ୍ରଭୁଙ୍କର ଶରୀରରେ ସମ୍ପୂର୍ଣ୍ଣ ଭାବରେ ପ୍ରଲେପ କରାଯିବ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ବିଶେଷ ଭାବରେ ଏ ଯେଉଁ ବନକ ଲାଗି ପ୍ରାୟତଃ 3-4 ଘଣ୍ଟା ଲାଗିଥିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଦର୍ଶନ ମଧ୍ୟ ମହାପ୍ରଭୁଙ୍କର ପାଖରେ ବନ୍ଦ ରହିଥାଏ। ଇଏ ଦର୍ଶନ ସମୟରେ, ଇଏ ଯେଉଁ ମହାପ୍ରଭୁଙ୍କର ସେବା ସମୟରେ କେବଳ ଦତ୍ତ ମହାପାତ୍ର ରହିଥାନ୍ତି। ଯେଉଁ ସେବକଙ୍କର ତା ସେଠାରେ ପ୍ରୟୋଜନ ଅଛି, ସେଇ ସେବକ ହିଁ ମହାପ୍ରଭୁଙ୍କର ପାଖରେ ରହିଥାନ୍ତି। ଆଉ ଯେଉଁ ସବୁ ସେବକମାନଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ସେବକ ଯେଉଁମାନଙ୍କର ସେଠାରେ ମହାପ୍ରଭୁଙ୍କର ପାଖରେ ନୀତିକାନ୍ତି ଥାଏ, ସେସବୁ ସେବକ ଯାଇଥାନ୍ତି। କିନ୍ତୁ ସାଧାରଣ ଲୋକଙ୍କର ପାଇଁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ବନ୍ଦ ରହିଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ମହାପ୍ରଭୁଙ୍କର, ବଡ଼ବାଡ଼ ସାମନ୍ତଙ୍କର, ତା ସହିତ ମହାପ୍ରଭୁଙ୍କର ଆଉ ଦେବୀ ସୁଭଦ୍ରାଙ୍କର ଯେତେବେଳେ ସମ୍ପୂର୍ଣ୍ଣତା ହୋଇଯିବ, ଇଏ ବନକ ଲାଗି ହୋଇଯିବ, ତାପରେ ମଧ୍ୟ ଆଲଟ ସାହାଯ୍ୟରେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଲେପ ଯେଉଁ ଦିଆଯାଇଥାଏ, ତାକୁ ମଧ୍ୟ ଭଲ ଭାବରେ ମଧ୍ୟ କ'ଣ ହୋଇଥାଏ, ଶୁଖାଇଥାନ୍ତି। କାହିଁକି ନା ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିବ ନା। ସମ୍ପୂର୍ଣ୍ଣ ଭାବରେ ଆଲଟ ସାହାଯ୍ୟରେ ମଧ୍ୟ ତାକୁ ସେ ମଧ୍ୟ ମହାପ୍ରଭୁ ସବୁକିଛି ଗ୍ରହଣ କରିନିଅନ୍ତି ଆଜ୍ଞା। ସେଇଭଳି ଭାବରେ ଗ୍ରହଣ କରିସାରିଲା ପରେ ପରେ ଦତ୍ତ ମହାପାତ୍ରଙ୍କର ସେବା ସରିଯାଇ ସାରିଲା ପରେ ଓହ୍ଲେଇ ଆସିଥାନ୍ତି। ଓହ୍ଲେଇ ଆସିସାରିଲା ପରେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ମଧ୍ୟ ମହାପ୍ରଭୁଙ୍କର ମହାସ୍ନାନ ନୀତି ଅନୁଷ୍ଠିତ କରାଯାଇଥାଏ। ଏ ଯେଉଁ ସ୍ନାନ ରହିଛି ମହାପ୍ରଭୁଙ୍କର, ବିମ୍ବ ସ୍ନାନ, ମହାସ୍ନାନ, ତା ସହିତ ମଧ୍ୟ ବଡ଼ ମହାସ୍ନାନ, ପାହାଡ଼ା ଉଠା ମହାସ୍ନାନ, ଏଇଭଳି ଭାବରେ ଅନେକ ମହାସ୍ନାନ ରହିଛି। କାହିଁକି ନା ମହାପ୍ରଭୁ ଯେତେବେଳେ ଆମେ ମଧ୍ୟ ଇଏ ଶରୀରର ପ୍ରଯତ୍ନ ନେଇଥାନ୍ତି, ଆମେ ମଧ୍ୟ ଯେତେବେଳେ ଶରୀରର ଦାଢ଼ି ମଧ୍ୟ ମାରିଥାନ୍ତି ଯେପରି ଭାବରେ ପୁରୁଷମାନେ, ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଏଇଭଳି ଭାବରେ ମହାପ୍ରଭୁଙ୍କର ଯେତେବେଳେ ମୁଖାର ବିନ୍ଦର ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ସେବା ସରିଯିବ, ସେତେବେଳେ ଆଉ ଗୋଟିଏ ସେବା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପୂଜା ପଣ୍ଡା ସେବକ ଯାଇ ପହଞ୍ଚିବେ। ଅନେକ ସେବକଙ୍କର ଉପସ୍ଥିତିରେ ସେଠାରେ ମଧ୍ୟ ଗରାବଡ଼ୁ ସେବକ ରହିଥିବେ। ଆଉ ତା ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କ'ଣ କରାଯିବ? ମହାସ୍ନାନ। ଏ ମହାସ୍ନାନ ସରିସାରିଲା ପରେ ମହାପ୍ରଭୁଙ୍କର ପୁନର୍ବାର ଦର୍ଶନ ମଧ୍ୟ ଖୋଲିଯିବ। ଏଇଭଳି ଭାବରେ ଗୋଟିଏ ଚିନ୍ତା ରହିଥାଏ, ମହାପ୍ରଭୁଙ୍କୁ ଦର୍ଶନ କିପରି ଭାବରେ ଏହି ସମୟରେ କରିହେବ। ଏହି ସମୟକୁ ଛାଡ଼ିଦେଲେ ଆଉ ଯେତେବେଳେ ଆପଣ ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। କାହିଁକିନା ଇଏ ଗୁପ୍ତ ନୀତି ହୋଇଥିବା ଦ୍ୱାରା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଦର୍ଶନ ବନ୍ଦ ରହିଥାଏ। ଗୋପନୀୟମ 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 ପ୍ରଯତ୍ନତଃ। ମହାପ୍ରଭୁ କେତେକ ଲୀଳା ଗୋପନରେ ମଧ୍ୟ କରିଥାନ୍ତି। ଏଇ ଯେତେ ପ୍ରକାର ଲୀଳା ରହିଛି, ତା ଭିତରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଏସବୁ ଲୀଳାର ମଧ୍ୟ କଥା ରହିଛି। ସେଇଭଳି ଭାବର ସହିତ ମହାପ୍ରଭୁ ଯେତେବେଳେ ମଧ୍ୟ ଲୀଳା କରିଥାନ୍ତି, ସମସ୍ତ ଭକ୍ତମାନେ, କାହିଁକିନା ସେବକ ମଧ୍ୟ ଭକ୍ତ। କାହିଁକିନା ଆପଣ ଦେଖିବେ, ସେଇ ଦତ୍ତ ମହାପାତ୍ର ସେବକ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ମଧ୍ୟ କ'ଣ କରିଥାନ୍ତି ନା, ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ଅଛି, ଅଧର ପୁଛା ନୀତି ମଧ୍ୟ ସେଇଭଳି ଭାବରେ ଦତ୍ତ ମହାପାତ୍ର କରିଥାନ୍ତି। ଆଉ ଯେତେ ଥର ମଧ୍ୟ ମହାପ୍ରଭୁଙ୍କର ସେ ବନକ ଲାଗି ହୋଇଥାଏ, ସେଇଭଳି ଭାବରେ ଦତ୍ତ ମହାପାତ୍ର କରିଥାନ୍ତି। ତା ସହିତ ମହାପ୍ରଭୁଙ୍କୁ ଫୁଲ ଖଡ଼ି ଯେତେବେଳେ ପ୍ରସ୍ତୁତ ହୋଇଥାଏ, କାହିଁକିନା ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ସପ୍ତ ଆବରଣରେ ମହାପ୍ରଭୁ ଗଠିତ ହୋଇଥାନ୍ତି। ସେ ସପ୍ତାର୍ଦ୍ଧ ବିଗ୍ରହ ବିରାଜମାନ ଅଛନ୍ତି, କିନ୍ତୁ ସପ୍ତଧା ବିଗ୍ରହ ସହିତ ମଧ୍ୟ ମହାପ୍ରଭୁ ମଧ୍ୟ ସପ୍ତ ଆବରଣରେ ସମ୍ପୂର୍ଣ୍ଣ ଭାବରେ ଯୁକ୍ତ ହୋଇଥାନ୍ତି। ଆମର ପାଖରେ ଆମର ଶରୀର ଯେପରି ଭାବରେ ସାତଟି ଆବରଣ, ସାତଟି ସ୍ତର ରହିଛି, ସେଇଭଳି ଭାବରେ ମହାପ୍ରଭୁ ଦେଖନ୍ତୁ, ଇଏ ଭୂ, ଭୁବ, ସ୍ୱହ, ମହ, ଜନ, ତପ, ଇଏ ମଧ୍ୟ ସାତଟି ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଲୋକକୁ ପହଞ୍ଚିବା ପାଇଁ, ବୈକୁଣ୍ଠକୁ ପହଞ୍ଚିବା ପାଇଁ ସାତଟି ସ୍ତର ରହିଛି। ସେଇଭଳି ଭାବରେ ଗୋଟିଏ ଗୋଟିଏ ସ୍ତରକୁ ମହାପ୍ରଭୁ ଗୋଟିଏ ଗୋଟିଏ ପ୍ରଲେପ ପ୍ରଦାନ ହୋଇଥାଏ, ଯାହାର ନାମ ହେଉଛି ସପ୍ତଧାବରଣ ମଧ୍ୟ କୁହାଯାଇଥାଏ। ସେଇଭଳି ଭାବରେ ଗୋଟିଏ ପ୍ରଲେପ ମହାପ୍ରଭୁଙ୍କର ଫୁଲ ଖଡ଼ି ଦିଆଯାଇଥାଏ ସର୍ବାଙ୍ଗ ଶରୀରରେ। ଏ ଶରୀରରେ ଯେଉଁ ଫୁଲ ଖଡ଼ି ମଧ୍ୟ ସ୍ୱତନ୍ତ୍ର ଭାବରେ ଦତ୍ତ ମହାପାତ୍ରଙ୍କ ଘରେ ମଧ୍ୟ ପ୍ରସ୍ତୁତ ହୋଇଥାଏ। ତାପରେ ମହାପ୍ରଭୁଙ୍କର ଶରୀରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରଲେପ ହୋଇଥାଏ। ଏ ଯେଉଁ ମହାପ୍ରଭୁଙ୍କର ଯେତେ ଗୋପନୀୟ ନୀତି, ଇଏ ସ୍ୱତନ୍ତ୍ର କ'ଣ ପାଇଁ ନା ମହାପ୍ରଭୁ କେବଳ ଥାନ୍ତି ଆଉ ସେବକ ଥାନ୍ତି। ଇଏ ଗୋଟିଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ମଧ୍ୟ ଗୋପନୀୟରେ ଲୀଳା କରିଥାନ୍ତି। ଯେପରି ଭାବରେ ପଇତା ଲାଗି ନୀତି ମହାପ୍ରଭୁ ଗୋପନରେ, ଏଇଭଳି ଭାବରେ ମହାପ୍ରଭୁ ମଧ୍ୟ ଗୋପନରେ ଅନେକ ଲୀଳା କରିଥାନ୍ତି। ଏ ଲୀଳାକୁ କେବଳ ସେବକ, କାହିଁକି ନା ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। କାହିଁକି ନା ମହାପ୍ରଭୁଙ୍କର ଯେଉଁ କଥା ଆସିଥାଏ, ସତ୍ୟରେ ତପି, ତ୍ରେତୟାରେ ମଧ୍ୟ ସେଇଭଳି ଭାବର ସହିତ, କାହିଁକିନା ସତ୍ୟ, ତ୍ରେତୟା, ଦ୍ୱାପର, ତାପରେ କଳି ଆସିଥାଏ। ସେଇଭଳି ଭାବରେ ସତ୍ୟରେ ମହାପ୍ରଭୁଙ୍କର ପାଖରେ ଯିଏ ତପି ସାଜିଥିଲେ, ସେ ହେଉଛନ୍ତି ମହାପ୍ରଭୁଙ୍କର ସେବକ। ଯିଏ ମହାପ୍ରଭୁଙ୍କର ପାଖରେ ଗୋପୀ ସମ୍ପୂର୍ଣ୍ଣ ଭାବରେ କପି ସାଜିଥିଲେ, ସେ ହେଉଛନ୍ତି ମହାପ୍ରଭୁଙ୍କର ସେବକ, ସେବା କରୁଥିଲେ, ଏବେ ମଧ୍ୟ ସେବା କରୁଛନ୍ତି। ଯିଏ ଗୋପୀ ସାଜିଥିଲେ, ମହାପ୍ରଭୁଙ୍କର ପାଖରେ ନିତ୍ୟ ଲୀଳା କରୁଥିଲେ, ସେ ହେଉଛନ୍ତି ମହାପ୍ରଭୁଙ୍କର ପାଖରେ ସେବକ। ସେଇଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଥାଏ କ'ଣ ନା ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ। ସେଇ ସେବକ ପ୍ରିୟ ବୋଲି କୁହାଯାଇଥାଏ। ଯେତେ ସେବକ ଅଛନ୍ତି, ମହାପ୍ରଭୁ ସେଇଥିପାଇଁ ସେବକଙ୍କୁ ମହାପ୍ରଭୁ ଅଗ୍ରାଧିକାର ଦେଇଛନ୍ତି। ଆଉ ସେବକ ହିଁ ମହାପ୍ରଭୁଙ୍କର ପାଖରେ ଗୋପନୀୟ ସେବା କରିପାରିଥାନ୍ତି। ସେଇଥିପାଇଁ ତ ମହାପ୍ରଭୁଙ୍କର ସବୁ ଭିତରେ ଶ୍ରେଷ୍ଠତା, ଭକ୍ତ ଭିତରେ ଶ୍ରେଷ୍ଠ ମଧ୍ୟ ମହାପ୍ରଭୁଙ୍କର ହେଉଛନ୍ତି କିଏ ନା ସେବକ। ମମ ସେବକ ପ୍ରିୟ, ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ କରୁଣା ସାଗର। ସେବକ ବତ୍ସଳ ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ନାମ ଆସିଥାଏ, ସେବକ ବତ୍ସଳ। ମନ ଭିତରେ ଚିନ୍ତା ଆସିଥାଏ, ମହାପ୍ରଭୁ ଇଏ ଆପଣ କ'ଣ କେବଳ ସେବକ ବତ୍ସଳ? ନାଇଁ ଆଜ୍ଞା, ମହାପ୍ରଭୁ ଖାଲି ସେବକ ବତ୍ସଳ ନୁହଁ, ମହାପ୍ରଭୁ ମଧ୍ୟ ଭକ୍ତ ବତ୍ସଳ। ଏତେ ଏଇଠି ମନରେ ଚିନ୍ତା ଆସୁଥିବ, ମହାପ୍ରଭୁ ମୁଁ ତ ଭକ୍ତ ନୁହଁ, ମୁଁ ତ ଭକ୍ତ ହେବାର ସେଇ ଅଧିକାର ମଧ୍ୟ ମୋ ପାଖରେ ନାହିଁ, ମୁଁ କ'ଣ ଆପଣଙ୍କର ଅନୁକମ୍ପା ପ୍ରାପ୍ତି ହେବି ନାହିଁ? ହଁ ଆଜ୍ଞା, ଆପଣମାନେ ମଧ୍ୟ ପ୍ରାପ୍ତି ହେଇପାରିବେ। ମହାପ୍ରଭୁଙ୍କର ଗୋଟେ ନାମ ହେଉଛି କ'ଣ? ଦୀନ ଦୟାଳ ବିରୁଦ୍ଧ ସମ୍ବାରୀ। ଦୀନ ଆଉ ଦୁଃଖୀ ମାନଙ୍କର ମହାପ୍ରଭୁ ମଧ୍ୟ ସେ ହେଉଛନ୍ତି କ'ଣ ନା ସେ ହେଉଛନ୍ତି ଦେବତା, ଜଗତ ବନ୍ଧୁ। ଜଗତର ଯେତେ ଅଛନ୍ତି ସିଏ ମଧ୍ୟ, ଜଣେ କହିବ ମୁଁ ତ ମୋ ପାଖରେ କିଛି ଧନ ଅଛି, ଧନ କିଛି ନାହିଁ ଆଜ୍ଞା। ମହାପ୍ରଭୁ ହେଉଛନ୍ତି ଜଗତର ପା ବନ୍ଧୁ ସିଏ। ସେଥିପାଇଁ ଜଗତରେ ଯିଏ ମଧ୍ୟ ଅଛନ୍ତି, ମହାପ୍ରଭୁଙ୍କୁ ଯିଏ ଡାକିଛି ସିଏ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରାପ୍ତି ହୋଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିବ, ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ଦୁଇ ହାତକୁ ଟେକି ଦେଇ ସମର୍ପଣର ଭାବ ରଖିବାକୁ ପଡ଼ିବ। ଯେତେବେଳେ ସମର୍ପଣର ଭାବ ରଖିବେ, ସେତେବେଳେ ମହାପ୍ରଭୁ ପ୍ରତ୍ୟେକ ସମୟ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ମହାପ୍ରଭୁ ଦର୍ଶନ ଦେବେ। ମନ ଇଚ୍ଛା ହେଉଥିବ ମହାପ୍ରଭୁଙ୍କୁ ଆଗମନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ଆପଣ ତ ଦେଖୁଛନ୍ତି କିପରି ଭାବରେ ଭକ୍ତମାନେ ମଧ୍ୟ ଯାଉଛନ୍ତି। ତା ସହିତ ପତିତ ପାବନଙ୍କର ମଧ୍ୟ ଗୋଟିଏ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ବେଶ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରାୟତଃ ସରିଗଲାଣି।
ଯେପରି ଭାବରେ ଦେଖୁଥିଲେ, ବସ୍ତ୍ର ପରିବର୍ତ୍ତନ ହେଉଥିଲା, ବସ୍ତ୍ର ଲାଗି ହେଉଥିଲା, କାହିଁକିନା ଆଜି ବୁଧବାର, ନୀଳ ରଙ୍ଗର ବସ୍ତ୍ର, ତା ସହିତ ବିଭିନ୍ନ ପ୍ରକାର ଅଳଙ୍କାର ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହେଉଥିଲା, ତାହା ମଧ୍ୟ ଦେଖୁଥିଲେ। ତା ସହିତ ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ମଧ୍ୟ ବିମଣ୍ଡିତ ହୋଇଛନ୍ତି, ତାହା ମଧ୍ୟ ଦେଖୁଥିଲେ। କିପରି ଭାବରେ ନାକୁଆସି, ନାକଚଣା, ଅଧର ମାଳ, ଶ୍ରୀପୟର ମାଳ, ମହାପ୍ରଭୁଙ୍କର ପାଖରେ ଗୋଟିଏ ଗୋଟିଏ ମାଳ ମଧ୍ୟ ଲାଗି ହେଉଥିଲା, ପୁଷ୍ପରାଗ ସମ୍ପୂର୍ଣ୍ଣ ଭାବରେ ଲାଗି ହେଉଥିଲା, ତାହା ମଧ୍ୟ ଆପଣ ଦର୍ଶନ କରୁଥିଲେ। ଏ ଚର୍ମଚକ୍ଷୁ ଆଜି ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ କରି ଆପଣ ରଖିଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। ଯେତେବେଳେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆପଣ ଦେଖନ୍ତି, ନିଶ୍ଚିତ ଭାବରେ ଭକ୍ତି ଜାଗ୍ରତ ହେବା ସ୍ୱାଭାବିକ କଥା। ଏଇ ଯେତେବେଳେ ଭକ୍ତି ଜାଗ୍ରତ ହେଉଛି, ମହାପ୍ରଭୁଙ୍କୁ ସେଇଠି ରହି ମହାପ୍ରଭୁଙ୍କୁ ଡାକନ୍ତୁ, କାହିଁକିନା ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଇଏ ମହାପ୍ରଭୁଙ୍କର ଯେତେ ପ୍ରକାରର ନୀତିକାନ୍ତି ଅଛି, ଇଏ ସ୍ୱତନ୍ତ୍ର ଭାବର ସହିତ ନୀତିକାନ୍ତି ମଧ୍ୟ। ସେଇଥିପାଇଁ ଏଥିପାଇଁ ମହାପ୍ରଭୁଙ୍କର ପ୍ରାୟତଃ 3-4 ଘଣ୍ଟା ଆଜି ମହାପ୍ରଭୁଙ୍କର ମନ୍ଦିର ବନ୍ଦ ରହିବ, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ଆସନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରୁଥିବା, ଦର୍ଶନ କରିବା ସହିତ ଖାଲି ବସିବା ନାହିଁ ଆଜ୍ଞା। କ'ଣ କରିବା ନା ମହାପ୍ରଭୁଙ୍କର ନାମ ଭଜନ କରିବା। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ମହାପ୍ରଭୁଙ୍କୁ ଚିନ୍ତନ କରୁଥିବା, ନାମକୁ ଭଜନ କରୁଥିବା। ଏଇ ଜୟ ଜଗନ୍ନାଥରେ କିଛି କାର୍ଯ୍ୟସୂଚୀ ଅଛି, ସେଇ କାର୍ଯ୍ୟସୂଚୀକୁ ଦର୍ଶନ କରିବା। କାର୍ଯ୍ୟସୂଚୀରେ କ'ଣ କ'ଣ ଲାଇଭ୍ ପ୍ରୋଗ୍ରାମ କରାଯାଉଛି ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଏ କାର୍ଯ୍ୟସୂଚୀକୁ ଦର୍ଶନ କରିବା, ତାପରେ ଅନ୍ୟାନ୍ୟ ନୀତିକାନ୍ତିକୁ ମଧ୍ୟ ଦର୍ଶନ କରିବା, ତା ସହିତ ଭକ୍ତମାନଙ୍କର ବିଶେଷ ଆଳାପ ମଧ୍ୟ, ଭକ୍ତଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା, ତା ସହିତ ମଧୁରାତୀତ ମଧୁର ମଧ୍ୟ।